Hi guys, this is Habibur sir from Math Classes. Once again, welcome to all of you on your favorite channel Habibur Sir's Academy. ଦେଖନ୍ତୁ, Habibur Sir's Academy ହେଉଛି ଏଟା କନସେପଚୁଆଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଥିରେ ପିଲାମାନଙ୍କୁ ଇଂଲିଶ ଗ୍ରାମାର ଏବଂ ମ୍ୟାଥ୍ ଉପରେ କନସେପ୍ଟ କ୍ଲିୟର କରିକି ତାଙ୍କୁ ଟିଚିଂ ଦିଆଯାଏ। ଯଦି ଆପଣମାନେ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଚ୍ୟାନେଲରେ ଆସି ଜଏନ୍ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ କ୍ଲାସ୍ 10ର ଜ୍ୟାମିତି ବହିରେ ଯେଉଁ ଚାପ୍ଟର 6ରେ ଅଙ୍କନ ଚାପ୍ଟର ଅଛି, ଆମେ ସେଇ ଅଙ୍କନ ଚାପ୍ଟରର ନମ୍ବର 7କୁ ବର୍ତ୍ତମାନ ଆମେ ପ୍ରାକ୍ଟିକାଲ କରି ଏଠି ଦେଖିବୁ। ୟାର ପୂର୍ବ ଭିଡ଼ିଓ କ୍ଲିପ୍ରେ ନମ୍ବର 1 ଟୁ ନମ୍ବର 6 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବ ନାହିଁ। ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଦେଖିବୁ ଯେ ନମ୍ବର 7ରେ କେଉଁ କ୍ୱେଶ୍ଚନ୍ ଦିଆଯାଇଛି। ଦେଖନ୍ତୁ, ନମ୍ବର 7ରେ କହୁଛି ଯେ ତ୍ରିଭୁଜ ABCରେ BC ହେଉଛି 8 ସେଣ୍ଟିମିଟର, MA 45 degree, ତାମାନେ ଏ କୋଣର ପରିମାଣ ହେଉଛି 45 ଡିଗ୍ରୀ, ଉଚ୍ଚତା AD 3 centimetre ହେଲେ ତ୍ରିଭୁଜଟି ଅଙ୍କନ କର। ଦେଖନ୍ତୁ, ଆଗରୁ ବି ମୁଁ କହୁଛି ଯେ ଅଙ୍କନ କଲାବେଳେ ଆପଣ ପ୍ରଥମ କରି କ'ଣ କରିବେ ନା କ୍ୱେଶ୍ଚନକୁ ପଢ଼ିଲା ପରେ ଆପଣ ଫାଷ୍ଟ ଗୋଟେ ରଫ୍ ଡାଇଗ୍ରାମ କରିବେ ବା ରଫ୍ ଚିତ୍ର କରିବେ। ଫେୟାର ପାଇଁ ଯାହା ଯାହା ଦରକାର ସେ ରଫ୍ରେ ଆଡ଼ଜଷ୍ଟ ହେଇସାରିଲା ପରେ ସେ ରଫ୍କୁ ଦେଖିକି ଆପଣ ଫେୟାର ଚିତ୍ର କରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ତାମାନେ ଏଠି କହୁଛି ତ୍ରିଭୁଜ ABCରେ BC ହେଉଛି 8 ସେଣ୍ଟିମିଟର, ଏ ହେଉଛି 45 ଡିଗ୍ରୀ। ୟାର ରଫ୍ ଚିତ୍ର କେମିତି ଅଙ୍କନ କରିବେ? ଦେଖନ୍ତୁ, ଏଇଟା ହେଉଛି ତାର ରଫ୍ ଡାଇଗ୍ରାମଟା। ଏଠାରେ ଏଇ ଯେଉଁ BC ଲେଖାଯାଇଛି, ଏ BC ଆମେ ଏଇ ତଳେ ନେବୁ, କେତେ ନା 8 ସେଣ୍ଟିମିଟର। ତାପରେ ସେ କହୁଛି MA ହେଉଛି 45 ଡିଗ୍ରୀ, ତାମାନେ BC ଚାଲିଗଲା ପରେ ଏଇଟା ହେଉଛି ମୋର ଏ, ଏଇଟା କେତେ ନା 45 ଡିଗ୍ରୀ। ଉଚ୍ଚତା AD ହେଉଛି 3 ସେଣ୍ଟିମିଟର, ତାମାନେ AD ଉଚ୍ଚତା କେତେ ନା 3 cm। ତା ଏଇଟା ହେଉଛି D, AD ହେଲା ମୋର କେତେ ନା 3 cm। ୟାକୁ ନେଇକି ଆମେ କ'ଣ କରିବୁ ନା ତ୍ରିଭୁଜ ଅଙ୍କନ କରିବୁ। ଦେଖନ୍ତୁ, ଏଇ କେସ୍ରେ ତ୍ରିଭୁଜ ଅଙ୍କନ କରିବା ପାଇଁ ଯେଉଁ ଡାଟା ଦିଆଯାଇଛି, ସେ ଡାଟାଟା ଯଥେଷ୍ଟ ନୁହେଁ। କାହିଁକି ଯଥେଷ୍ଟ ନୁହେଁ? ଦେଖନ୍ତୁ, ଏ କହୁଛି BC ହେଉଛି 8 ସେଣ୍ଟିମିଟର, ତାପରେ କହୁଛି AD ହେଉଛି ଉଚ୍ଚତା 3 cm। ଦେଖନ୍ତୁ, ଭୂମିର କେଉଁ ଜାଗାରେ ଉଚ୍ଚତାଟା ଅଙ୍କନ କରାଯାଏ ସେଇଟା ଆମେ କହିପାରିବୁ ନାହିଁ। ତାମାନେ ଏଇଟା ଗୋଟେ ଭୂମି, ତାମାନେ ଉଚ୍ଚତା ଏଠି ଥାଇପାରେ, ଏଠି ଥାଇପାରେ, ଏଠି ଥାଇପାରେ, ଏଠି ଥାଇପାରେ। ତାମାନେ BCର କେଉଁ ଜାଗାରେ ଆମେ ଉଚ୍ଚତାଟା ଅଙ୍କନ କରିବୁ ସେଟା ଆମେ କହିପାରିବା ନାହିଁ। ତାପରେ ଦେଖନ୍ତୁ, ସେ କହୁଛି ଏ ଆଙ୍ଗେଲ ହେଉଛି 45 ଡିଗ୍ରୀ, ତାମାନେ ଏ ପଏଣ୍ଟଟା ଜାଣିଲା ପରେ, ଗୋଟେ ବାହୁ ଜାଣିଲା ପରେ ତା ଉପରେ ଆମେ 45 ଡିଗ୍ରୀ ଅଙ୍କନ କରିବୁ। ଏ ବାହୁଟା ଜଣା ନାହିଁ, ଏ ବାହୁଟା ଜଣା ନାହିଁ, ତାହେଲେ ଏ କେସ୍ରେ ତ୍ରିଭୁଜ ଅଙ୍କନ କରିବା ସମ୍ଭବପର ନୁହେଁ। ୟା ପୂର୍ବରେ ମୁଁ କହିଗଲି ଯେ ରଫ୍ ଚିତ୍ର ଆମେ କାହିଁକି କରୁଛୁ ନା ଫେୟାର କରିବା ପାଇଁ ଆମର ଯାହା ଯାହା ଡାଟା ସବୁ ଦରକାର ଆମେ ଏଇଥିରେ ସବୁ ଆଡ଼ଜଷ୍ଟ କରିବୁ। ଏଠି ABC ତ୍ରିଭୁଜ ଅଙ୍କନ କରିବା ପାଇଁ ଆମକୁ କିଛି ଏକ୍ସଟ୍ରା ମାନେ ସପୋର୍ଟ ଦେବାକୁ ପଡ଼ିବ। ଏକ୍ସଟ୍ରା ସପୋର୍ଟ କ'ଣ? ଯାହାକୁ ଆମେ କହୁଛୁ ଆଉ ଗୋଟେ ଅଙ୍କନ। ସେ ଅଙ୍କନଟା କ'ଣ ନା ABCକୁ ବେସ୍ କରିକି ଆମେ କ'ଣ କରିବୁ ନା ଗୋଟେ ପରିବୃତ୍ତ ଅଙ୍କନ କରିବୁ। ଏ ପରିବୃତ୍ତ ଅଙ୍କନ ନ କଲେ ତାମାନେ ଏ ତ୍ରିଭୁଜ ହେଇପାରିବ ନାହିଁ। ଏଇ ଏକ୍ସଟ୍ରା ସପୋର୍ଟରେ ମୁଁ କ'ଣ ନେଲି ନା ଗୋଟେ ପରିବୃତ୍ତ ଅଙ୍କନ କଲି। ଦେଖନ୍ତୁ, ଏ ପରିବୃତ୍ତ ଅଙ୍କନ କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏ ପରିବୃତ୍ତର କେନ୍ଦ୍ରଟା କିଏ? ଏଠି କେନ୍ଦ୍ର ମେନସନ୍ କରାଯାଇ ନାହିଁ। ଯେହେତୁ ଏଠାରେ କେନ୍ଦ୍ରବିନ୍ଦୁ ମେନସନ୍ କରାଯାଇ ନାହିଁ, ତାହେଲେ ଆମେ ଧରିବୁ ସପୋଜ ଏଇଠି ମୋର ଗୋଟେ କେନ୍ଦ୍ରବିନ୍ଦୁ ଅଛି, ଯାହାର ନାଁ ହେଉଛି ଓ। ଦେଖନ୍ତୁ, ଓକୁ କେନ୍ଦ୍ର କରିକି ଆମେ ଫାଷ୍ଟ ଗୋଟେ ପରିବୃତ୍ତ ଅଙ୍କନ କରିବୁ। ତାମାନେ ଓକୁ କେନ୍ଦ୍ର କରି ପରିବୃତ୍ତ ଅଙ୍କନ କରିବୁ, ସେ ଓଟା କେମିତି ଆସିବ? ଦେଖନ୍ତୁ, ଓକୁ ଆଣିବା ପାଇଁ ଆମେ କ'ଣ କରିବୁ ନା ଏଇଠି ଗୋଟେ କୋଣ ଅଙ୍କନ କରିବୁ, ଏଇଠି ଗୋଟେ କୋଣ ଅଙ୍କନ କରିବୁ। ଏ କୋଣ ଆଉ ଏ କୋଣ ଯେଉଁ ଜାଗାରେ ଛେଦ କରିବେ ସେଇଟା ଆମର ହେବ କେନ୍ଦ୍ର ବିନ୍ଦୁ। ଏଇଠି ପିଲାମାନଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଆସିଥିବ ଯେ ମୁଁ କହିଲି ବିରେ ଗୋଟେ ଆଙ୍ଗେଲ କରିକି ଆମେ ଏପଟକୁ ନେବୁ, ସିରେ ଗୋଟେ ଆଙ୍ଗେଲ କରି ଏପଟକୁ ନେବୁ। ଏଇ ଯେଉଁ ବିରେ ଗୋଟେ ଆଙ୍ଗେଲ ଆମେ ଡ୍ର କରିବୁ, ସିରେ ଗୋଟେ ଆଙ୍ଗେଲ ଡ୍ର କରିବୁ, ତାହେଲେ ଏଇ ଆଙ୍ଗେଲର ପରିମାଣଟା କେତେ ହେବ? ଏଇ ଯେଉଁ ବି ଜାଗାରେ ଆମେ ଗୋଟେ କୋଣ ଅଙ୍କନ କରିବୁ, ସେ କୋଣର ପରିମାଣ କେତେ ହେବ ସେଟା ଡିପେଣ୍ଡ କରେ ଆମର ଏଇ ଆଙ୍ଗେଲ ଉପରେ। ଯଦି ଆମର ଏଇ ଆଙ୍ଗେଲଟି 90 ତଳକୁ ହେଇଥାଏ ବା ସୂକ୍ଷ୍ମ କୋଣ ହେଇଥାଏ, ତାହେଲେ 90 ମାଇନସ୍ ଥିଟା ଅନୁସାରେ ଆମେ କ'ଣ କରିବୁ ନା ଏ ଆଙ୍ଗେଲର ପରିମାଣ ଆମେ ବାହାର କରିବୁ। 90 ମାଇନସ୍ ଥିଟା ମାନେ ହେଉଛି, ଦେଖନ୍ତୁ, ଏ 90 ମାଇନସ୍ ଥିଟା, ଏ ଥିଟା କିଏ ନା ଏଇ ଆଙ୍ଗେଲଟି, ଯେଉଁ ଆଙ୍ଗେଲଟା ଆମର ପ୍ରଶ୍ନରେ ଦିଆଯାଇଥିବ। ତାମାନେ 90 ମାଇନସ୍ ଥିଟା, ଥିଟା ମାନେ କିଏ ନା 45। ଏ 45 ମାଇନସ୍ ହେଇଗଲେ କେତେ ଆସିଲା? 45। ତାମାନେ ଏଇ ଆଙ୍ଗେଲର ପରିମାଣ ଆମର ହେଉଛି କେତେ ନା 45। ଯଦି ଏ ଆଙ୍ଗେଲର ପରିମାଣ 45, ତାମାନେ ଏଇଟା ବି ମୋର ହେଇଯିବ 45। ତାମାନେ ଦୁଇଟା ଆଙ୍ଗେଲ ଜାଣିଗଲା ପରେ ଏ ଦୁଇଟା କୋଣକୁ 45 45 କରିକି ଆମେ ଅଙ୍କନ କରିବୁ। ଏ ଦୁଇଟା କୋଣ ଯାଇକି ଯେଉଁ ବିନ୍ଦୁରେ ଛେଦ କରିବେ ସେଇଟା ହେଇଯିବ ଆମର କେନ୍ଦ୍ର ବିନ୍ଦୁ। ତାମାନେ ସେଇ କେନ୍ଦ୍ରବିନ୍ଦୁ ବେସ୍ କରିକି ଆମେ କ'ଣ କରିବୁ ନା ଗୋଟେ ବୃତ୍ତ ଅଙ୍କନ କରିବୁ। ଏ ବୃତ୍ତ ଅଙ୍କନ ହେଇସାରିଲା ପରେ ଏ ବୃହତ୍ ଚାପରେ ଯେକୌଣସି ଗୋଟେ ଜାଗାରେ ବିନ୍ଦୁ ନେଲେ, ସେ ବିନ୍ଦୁକୁ ନେଇକି ବିରେ ଯୋଗ କରିଦେଲେ, ସେ ବିନ୍ଦୁକୁ ନେଇକି ସିରେ ଯୋଗ କରିଦେଲେ ଆମର ଗୋଟେ ABC ତ୍ରିଭୁଜ ହେଇଯାଇଥାନ୍ତା ଏବଂ ଏ କୋଣଟି ଆମର ଆପେ ଆପେ 45 ଡିଗ୍ରୀ ହେଇଯାଇଥାନ୍ତା। କିନ୍ତୁ ଏ ନମ୍ବରରେ ଗୋଟେ ଏକ୍ସଟ୍ରା ପଏଣ୍ଟ ଦିଆଯାଇଛି। କ'ଣ ସେଟା ନା ଏଠି ଉଚ୍ଚତା ହେଉଛି କେତେ ନା 3 cm। କାହିଁକି ନା ନମ୍ବର 1 ନମ୍ବର 2ରେ ଯେଉଁ କ୍ୱେଶ୍ଚନ୍ ଥିଲା ସେଥିରେ ଗୋଟେ ଭୂମି ଥିଲା ଆଉ ତାପରେ ଗୋଟେ ଆଙ୍ଗେଲ ଥିଲା। ଏଠି କ'ଣ ହେଉଛି ନା ଭୂମି ଅଛି, ଗୋଟେ ଆଙ୍ଗେଲ ଅଛି, ତା ସହିତ ଗୋଟେ ଦିଆଯାଇଛି ଉଚ୍ଚତା। ଯଦି ଉଚ୍ଚତା ଦିଆଯାଇଛି ତାହେଲେ ଆପଣ ଏ ବୃହତ୍ ଚାପର ଯେକୌଣସି ଜାଗାରେ ବିନ୍ଦୁ ନେଇକି ତାକୁ ଯୋଗ କରିକି ତାକୁ ତ୍ରିଭୁଜ ଅଙ୍କନ କରିପାରିବେ ନାହିଁ। ୟା ପାଇଁ ଆମକୁ ଏକ୍ସଟ୍ରା ଗୋଟେ କାମ କରିବାକୁ ପଡ଼ିବ। ସେ କାମଟା ହେଉଛି କ'ଣ ନା ଆମର ଏ ଆଙ୍ଗେଲରେ ଏ ଲମ୍ବ ପାଇଁ ବା ଏ ଉଚ୍ଚତା ପାଇଁ ଆମେ ଗୋଟେ 90 ଡିଗ୍ରୀ ଡ୍ର କରିବୁ। କେମିତି ନା ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କରିବେ, ଏଇଠି ଗୋଟେ ଚାପ, ଏଇଠି ଗୋଟେ ଚାପ, ଏ 60 120, ଏ 60ରୁ ଗୋଟେ ଚାପ ମାରିବେ, 120 ଗୋଟେ ଚାପ ମାରିବେ। ଚାପ ମାରି ସାରିଲା ପରେ ଏଇଠି ଗୋଟେ ଲାଇନିଂ ଡ୍ର କରିବେ। ଏ 90 ଡିଗ୍ରୀର ଗୋଟେ ଲାଇନିଂ ଡ୍ର କଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ଆମର ଉଚ୍ଚତା ଦିଆଯାଇଛି କେତେ ନା 3 cm, ଆପଣ କମ୍ପାସରେ ଗୋଟେ 3 cmର ସ୍କେଲ୍ ପକେଇକି ଗୋଟେ ମାପ ନେଇନେବେ। କମ୍ପାସରେ 3 cm ଚାପର ମାପ କ'ଣ କରିବେ ନା କଣ୍ଟା ଏଇଠି ରଖିକି ଆପଣ 3 cmର ଗୋଟେ ଚାପ ଅଙ୍କନ କରିବେ। ଚାପ ଅଙ୍କନ କଲା ପରେ ପୁଣି ଏଇଠି କ'ଣ କରିବେ ନା ଗୋଟେ 90 ଡିଗ୍ରୀ ଡ୍ର କରିବେ। ଏଇଠି 60, 120, 60ରେ ଗୋଟେ ଚାପ, 120ରେ ଗୋଟେ ଚାପ ନେଇକି ଇଏ ଛେଦବିନ୍ଦୁ ଆଉ ଏ ପଏଣ୍ଟକୁ ନେଇକି ଗୋଟେ ଲାଇନିଂ ଡ୍ର କରିବେ। ଲାଇନିଂ ଡ୍ର କଲା ପରେ ଦେଖିବେ ଏଇ ଯେଉଁ ଲାଇନିଂଟା ଆମର ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବେ କ'ଣ ନା ଏ, ଗୋଟେ ନାଁ ଦେବେ ଏ ଆଉ ଗୋଟେ ନାଁ ଦେବେ ଏ ଡ୍ୟାସ୍। ସେ ଏକୁ ନେଇକି ଆମର ବିରେ ଯୋଗ କରିଦେବେ, ଏକୁ ନେଇକି ଆମର ସିରେ ଯୋଗ କରିଦେବେ। ସେହିପରି ଏ ଡ୍ୟାସ୍କୁ ନେଇକି ଡଟେଡ୍ କରିକି ଆପଣ ବିରେ ଯୋଗ କରିଦେବେ, ଏ ଡ୍ୟାସ୍କୁ ଡଟେଡ୍ କରିକି ଆପଣ ସିରେ ଯୋଗ କରିଦେବେ। ଏହିପରି ଭାବରେ ABC ଗୋଟେ ତ୍ରିଭୁଜ ହେଇଯିବ, ଯେଉଁଥିରେ ଆମର ଉଚ୍ଚତା ଆପେ ଆପେ ଆସିଯିବ କେତେ ନା 3 cm। ତାପରେ ଆମର ଯେଉଁ ଏ ଆଙ୍ଗେଲଟା ଆମର ଆପେ ଆପେ ଆସିଯିବ 45 ଡିଗ୍ରୀ। ଆଉ ଯେଉଁ ପ୍ରଥମ ରଫ୍ରେ ଯେଉଁ ମୁଁ ABC ତ୍ରିଭୁଜ ଡ୍ର କରିଥିଲି ଏଟା ଆଉ କୌଣସି କାମରେ ଆସିବ ନାହିଁ। ଆମର ଫେର୍ ଚିତ୍ରରେ ଆମର ଏଇଟା ଆସିଯିବ। ଏଇଟା କ'ଣ ପାଇଁ କରିଥିଲି, ୟାକୁ ବେସ୍ କରିକି ମୁଁ ଗୋଟେ ରଫ୍ରେ ଡ୍ରଇଂଟା ଦେଖେଇଥିଲି। ଏଇ ଚିତ୍ରଟା ଦେଖିକି ବର୍ତ୍ତମାନ ମୁଁ ଏଠି ଫେୟାର ଚିତ୍ର ଅଙ୍କନ କରିବି। ଦେଖନ୍ତୁ ଫାଷ୍ଟ ମୁଁ କ'ଣ କରିବି ନା ଭୂମି ନେବି BC କେତେ ନା 8 ସେଣ୍ଟିମିଟର। ଏଠି ମୁଁ ସ୍କେଲ୍ ପକେଇକି ମୁଁ ଭୂମି ଗୋଟେ ନେବି 8 ସେଣ୍ଟିମିଟର। 8 ସେଣ୍ଟିମିଟର ମାପର ମୁଁ ଗୋଟେ ଭୂମି ନେଇଯିବି। 8 ସେଣ୍ଟିମିଟର ଭୂମି ନେଲା ପରେ ତାପରେ କ'ଣ କରିବେ ନା ଆପଣ ବି ଆଙ୍ଗେଲରେ 45 ଡିଗ୍ରୀ ଅଙ୍କନ କରିବେ। ଏ 45 ଡିଗ୍ରୀ ପାଇଁ କ'ଣ କରିବେ ନା କଣ୍ଟା ଏଇଠି ରଖିବେ, ତାପରେ ଗୋଟେ ଚାପ ଏମିତି ବୁଲେଇବେ, ଏମିତି ଗୋଟେ ଚାପ ବୁଲେଇ ଦେଲେ। ତାପରେ କଣ୍ଟା ଏଇଠି ରଖିକି ଫାଷ୍ଟ ଗୋଟେ ଚାପ ମାରିବେ 60, ତାପରେ ଏ 60 ଉପରେ କଣ୍ଟା ରଖିକି 120, ଏ 60ରେ କଣ୍ଟା ରଖିକି ଉପରେ ଗୋଟେ ଚାପ ମାରିବେ, ତାପରେ 120ରେ କଣ୍ଟା ରଖିକି ଏଇ ଚାପ ଉପରେ ଆଉ ଗୋଟେ ଚାପ ମାରିବେ। ଏ ଦୁଇଟା ଚାପ ଯେଉଁ ବିନ୍ଦୁରେ ଛେଦ କରିବେ ଏ ଛେଦ ବିନ୍ଦୁ ଆଉ ଏ ପଏଣ୍ଟକୁ ବେସ୍ କରିକି ଗୋଟେ ଲାଇନିଂ ଡ୍ର କରିବେ। ଦେଖନ୍ତୁ ଏଇ ଯେଉଁ ମୁଁ ଭୂମି ନେଇଥିଲି ସେ ଭୂମିର ନାମ କ'ଣ ଥିଲା ନା BC। ଏଇ ପଏଣ୍ଟର ନାମ ଦେବି ମୁଁ ବି, ଆଉ ଏଇଟା ମୋର ହେଉଛି ସି। ଏଇଟା ଥିଲା କେତେ ନା 8 ସେଣ୍ଟିମିଟର। ବର୍ତ୍ତମାନ ଏ ପଏଣ୍ଟ ଏ ପଏଣ୍ଟକୁ ନେଇକି ମୁଁ ଗୋଟେ ଲାଇନ୍ ଡ୍ର କରିବି। ଦେଖନ୍ତୁ ଏ ଦୁଇଟା ପଏଣ୍ଟରେ ମୁଁ ସ୍କେଲ୍ ପକେଇକି ମୁଁ ଗୋଟେ ଲାଇନ୍ ଡ୍ର କରୁଛି। ଲାଇନ୍ ଡ୍ର କରିସାରିଲା ପରେ ଏଇଠି କେତେ ଡିଗ୍ରୀ କୋଣ ଦରକାର? ଏଠି ଅଛି 45 ଡିଗ୍ରୀ। ତାମାନେ ମୁଁ ଏ ବି ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରିବି। ଏ 45 କିପରି କରିବି ନା ଏ 90କୁ ମୁଁ ଅଧା କରିବି। 90କୁ ଅଧା କେମିତି କରିବି? ଦେଖନ୍ତୁ ଏ 90ରେ ଏଇଠି କଣ୍ଟା, ଏଇଠି ପେନସିଲ୍ ରଖିକି ଟିକେ ଚାପି ଦେଇକି ମୁଁ ଏଇଠି ଗୋଟେ ଚାପ ଅଙ୍କନ କରିବି। ତାପରେ ଦେଖନ୍ତୁ ତାର 90ର ଷ୍ଟାର୍ଟିଂରେ କଣ୍ଟା ରଖିକି ମୁଁ ଏଇଠି କ'ଣ କରିବି, ଗୋଟେ ଚାପ ଅଙ୍କନ କରିବି। ଏ ଦୁଇଟା ଚାପର ଛେଦ ବିନ୍ଦୁକୁ ମୁଁ ମାର୍କିଂ କରିଦେବି। ଏ ପଏଣ୍ଟ ଆଉ ଏ ବି ପଏଣ୍ଟକୁ ନେଇକି ମୁଁ ଗୋଟେ ଲାଇନ୍ ଡ୍ର କରିବି। ଏ ପଏଣ୍ଟ ଆଉ ଛେଦ ବିନ୍ଦୁ ନେଇକି ମୁଁ ଗୋଟେ ଲାଇନିଂ ଡ୍ର କରିଦେଲି। ଏ ଲାଇନିଂ ଡ୍ର କଲା ପରେ ଏଟା ହେଲା କେତେ ନା 45 ଡିଗ୍ରୀ। ମୁଁ ଏଇଠି କହିଥିଲି ବି ବିନ୍ଦୁରେ 45, ତାପରେ ସି ବିନ୍ଦୁରେ ଗୋଟେ 45 କରିକି ଏ ଦୁଇଟା କୋଣ ଯାଇକି ଯେଉଁଠି ଛେଦ କରିବେ ତା ନାଁ ହେବ ଓ, ସେଇଟା ହେବ କେନ୍ଦ୍ରବିନ୍ଦୁ। ଦେଖନ୍ତୁ ଏ ଉଭୟ ସାଇଡ଼୍ରେ 45 45 ଅଙ୍କନ ନ କରିକି ଆମେ ଗୋଟେ 45 ନେଇକି ଏଇ ଯେଉଁ BC ଭୂମି ଦେଇଛି ଆମେ BC ଭୂମିକୁ ସମଦ୍ୱିଖଣ୍ଡ କରିଦେଲେ ଏ ସମଦ୍ୱିଖଣ୍ଡକ ରେଖା, ତାପରେ ଏ ଯେଉଁ 45ର କୋଣଟା ଯେଉଁଠି ଛେଦ କରିବେ ସେଟା ମଧ୍ୟ ଆମର କେନ୍ଦ୍ରବିନ୍ଦୁ ହେଇପାରିବ। କାହିଁକି ନା 45 ଡ୍ର କଲେ ଟିକେ ଟାଇମ୍ ଲାଗୁଛି, ଯଦି ଭୂମିକୁ ସମଦ୍ୱିଖଣ୍ଡ କରାଯାଏ ସେଟା କମ୍ ସମୟରେ ହେଇଯିବ। ତାମାନେ ଆମେ ଭୂମିକୁ ସମଦ୍ୱିଖଣ୍ଡ କରିଦେବୁ। ଏ ଭୂମିକୁ କିପରି ସମଦ୍ୱିଖଣ୍ଡ କରିବୁ? ଦେଖନ୍ତୁ ଭୂମିର ଗୋଟେ ମୁଣ୍ଡରେ କମ୍ପାସର କଣ୍ଟା ଆଉ ଗୋଟେ ମୁଣ୍ଡରେ ମୋର ପେନସିଲ୍ ଦେଇକି ଟିକେ ଚାପିଦେବି। ଚାପି ସାରିଲା ପରେ କ'ଣ କରିବି ନା ଉପରେ ଗୋଟେ ଚାପ ଅଙ୍କନ କରିବି ଆଉ ତଳେ ଗୋଟେ ଚାପ ଅଙ୍କନ କରିବି। ସେହିପରି କମ୍ପାସର କଣ୍ଟା ସିରେ ରଖିକି ସେଇ ଉପର ଚାପରେ ଗୋଟେ ଚାପ, ଏ ତଳ ଚାପରେ ଆଉ ଗୋଟେ ଚାପ ମୁଁ ଅଙ୍କନ କରିବି। ଏ ଦୁଇଟା ଛେଦବିନ୍ଦୁକୁ ମୁଁ ପଏଣ୍ଟରେ ମାର୍କିଂ କରିଦେବି। ବର୍ତ୍ତମାନ ଏ ଦୁଇଟି ବିନ୍ଦୁକୁ ନେଇକି ମୁଁ ଗୋଟେ ଲାଇନ୍ ଡ୍ର କରିବି।
ଦେଖନ୍ତୁ, ଏ ପଏଣ୍ଟ ଆଉ ଏ ପଏଣ୍ଟ ରଖିକି ମୁଁ କ'ଣ କରିବି ନା ଗୋଟେ ଲାଇନ୍ ଡ୍ର କରିବି। ସ୍କେଲଟା ପାଉନାହିଁ, ତାପରେ ମୁଁ ଆଡ଼ଜଷ୍ଟ କରିଦେଉଛି, ଏମିତି ଟାଣିଦେଲି। ଦେଖନ୍ତୁ, ଏ 45 କୋଣର ଲାଇନିଂଟା। ତାପରେ ଆମର BC ଭୂମିର ସମଦ୍ୱିଖଣ୍ଡକ ଯେଉଁ ବିନ୍ଦୁରେ ଛେଦ କଲେ ସେଇ ଛେଦ ବିନ୍ଦୁକୁ ଆମେ କ'ଣ କହିବୁ ନା କେନ୍ଦ୍ର। ସେ କେନ୍ଦ୍ରର ନେମ୍ କ'ଣ ଥିଲା ନା ଓ। ଏଇଠି ମୁଁ ମାର୍କିଂ କରିବି ଓ। ବର୍ତ୍ତମାନ ଓକୁ କେନ୍ଦ୍ର କରିକି OBକୁ ବ୍ୟାସାର୍ଦ୍ଧ ନେଇକି ମୁଁ ଗୋଟେ ବୃତ୍ତ ଅଙ୍କନ କରିବି। କମ୍ପାସର କଣ୍ଟା ମୁଁ ଓରେ ରଖିବି, ବି ବିନ୍ଦୁରେ ପେନସିଲର ମୁହଁ ରଖିବି, କାହିଁକି ନା ଏଇଟା ହେଉଛି ମୋର ବ୍ୟାସାର୍ଦ୍ଧ। ଏ ଓକୁ କେନ୍ଦ୍ର କରିକି ମୁଁ କ'ଣ କରିବି ନା ଗୋଟେ ବୃତ୍ତ ଅଙ୍କନ କରିବି। ଏଇଟା ହେଲା ମୋର ଗୋଟେ ବୃତ୍ତ, ଏଇଟା ହେଲା ମୋର ଗୋଟେ ବୃତ୍ତ। ଏ ବୃତ୍ତ ହେଇଗଲା। ଏ ବୃତ୍ତ ହେଇସାରିଲା ପରେ ଏଠି ମୁଁ କ'ଣ କହିଥିଲି ନା ବି ଆଙ୍ଗେଲରେ ଆମେ ଆଉ ଗୋଟେ 90 ଡିଗ୍ରୀ ଡ୍ର କରିବୁ। ଦେଖନ୍ତୁ, ବିରେ 90 ଡିଗ୍ରୀ ଅଲରେଡ଼ି ଆମର କଟା ହେଇକି ଆଗରୁ ଅଛି। ଯଦି ଅଛି ତାହେଲେ ଏଇ ଯେଉଁ ଆମର ଲମ୍ବ ଥିଲା କେତେ 3 cm, ଉଚ୍ଚତା ଥିଲା 3 cm। ଏଇ ଉଚ୍ଚତା 3 cmକୁ ବି ବିନ୍ଦୁରେ ଯେଉଁ 90 ଡିଗ୍ରୀ ଗୋଟେ ଆଙ୍ଗେଲ କଟା ହେଇଛି ସେଇଥିରେ ଗୋଟେ ଚାପ ନେବୁ 3 cmର। ଏ 3 cmର ଗୋଟେ ଚାପ କମ୍ପାସରେ କେମିତି ନେବେ ନା ସ୍କେଲ୍ ପକେଇକି ଆପଣ 3 cm କରିକି ଏଇଠି ଗୋଟେ ମାପ ନେଇଯିବେ। ମାପ ନେଇସାରିଲା ପରେ କ'ଣ କରିବେ, ଇଏ କଣ୍ଟାକୁ ବି ବିନ୍ଦୁରେ ରଖିକି ଏ ଯେଉଁ 90 ଡିଗ୍ରୀ ଲାଇନିଂ ଥିବ ସେ 90 ଡିଗ୍ରୀ ଲାଇନିଂ ଉପରେ 3 cmରେ ଗୋଟେ ଚାପ ଅଙ୍କନ କରିବେ। ଏଇ ନାଁଟା ଆପଣ ଏମ୍ କି ଏନ୍ ଯାହା ଦେବା କଥା ଦେଇଦିଅନ୍ତୁ। ବର୍ତ୍ତମାନ ସେଇ ଏମ୍ ବିନ୍ଦୁରେ ଆଉ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବେ। ବର୍ତ୍ତମାନ ଏମ୍ ବିନ୍ଦୁରେ କଣ୍ଟା ରଖିକି ମୁଁ ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କରିବି। ତାମାନେ ଏଇଠି ଆଉ ଥରେ ମୁଁ 90 ଡିଗ୍ରୀ ଅଙ୍କନ କରିବି। ଏଇ ପଏଣ୍ଟରୁ ଗୋଟେ ଚାପ, ତାପରେ ଏଇ ପଏଣ୍ଟରୁ ଆଉ ଗୋଟେ ଚାପ, ତାପରେ ଏଇଠୁ ଏଇଠି ଗୋଟେ ଚାପ, ତାପରେ ଏଇଠୁ ଏଇଠି ଆଉ ଗୋଟେ ଚାପ। ଏ ଦୁଇଟା ଚାପ ଯେଉଁ ବିନ୍ଦୁରେ ଛେଦ କରିବେ ତାକୁ ଗୋଟେ ପଏଣ୍ଟରେ ମାର୍କିଂ କରିଦିଅନ୍ତୁ। ତାପରେ ଏମ୍ ଆଉ ଏ ପଏଣ୍ଟକୁ ନେଇକି ଗୋଟେ ଲାଇନିଂ ଡ୍ର କରନ୍ତୁ। ଇଏ ଏମ୍ ପଏଣ୍ଟ, ତାପରେ ଏ ପଏଣ୍ଟକୁ ନେଇକି ମୁଁ ଗୋଟେ ଲାଇନିଂ ଡ୍ର କରୁଛି, ଆଉ ଏଇଟା ଟିକେ ଲମ୍ବା କରିଦେବେ। ଏଇ ଯେଉଁ 90 ଡିଗ୍ରୀର ଲାଇନିଂଟା ଆମର ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇ ବିନ୍ଦୁର ନେମ୍ ଦେବେ କ'ଣ ନା ଏ। ଏଇଠି ଆମର କ'ଣ ଅଛି ଏ, ମୁଁ ଏଇଠି ମାର୍କିଂ କରିବି ଏ। ବର୍ତ୍ତମାନ କ'ଣ କରିବି ନା ଏକୁ ବିରେ ନେଇକି ଯୋଗ କରିଦେବି। ଏକୁ ବିରେ ନେଇକି ମୁଁ ଯୋଗ କରିଦେଲି। ତାପରେ ଏକୁ ନେଇକି ମୁଁ ସିରେ ଯୋଗ କରିଦେବି। ଦେଖନ୍ତୁ, ପାଉନାହିଁ ସ୍କେଲ୍, ମୁଁ ଆଡ଼ଜଷ୍ଟ କରିଦେଉଛି। ସିରେ ମୁଁ ଯୋଗ କରିଦେଲି। ସିରେ ଯୋଗ କରିସାରିଲା ପରେ ଆମର ABC ଗୋଟେ ତ୍ରିଭୁଜ ହେଇଗଲା। ABC ତ୍ରିଭୁଜର ଏଇ ଆଙ୍ଗେଲଟି ଆମର ଆପେ ଆପେ 45 ଡିଗ୍ରୀ ହେଇଯିବ। ତାପରେ ସେ ଯେଉଁ କହିଥିଲା ଉଚ୍ଚତା ହେଉଛି 3 cm, ନିଶ୍ଚିତ ଭାବରେ ଦେଖନ୍ତୁ ଏଇ ଯେଉଁ ଉଚ୍ଚତା ହେବ ABC ତ୍ରିଭୁଜର ଏଟା ଆପେ ଆପେ 3 cm ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ଆମର ABC ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ୟାର ଯଦି ଆମେ ଉଚ୍ଚତା ଅଙ୍କନ କରିବୁ ଏ ପଏଣ୍ଟରୁ, ଏ ଉଚ୍ଚତାଟା ଆମର ବାହାରକୁ ଆସିବ, କିନ୍ତୁ ବାହାରକୁ ଆସିବା ଦରକାର ନାହିଁ, ଯେହେତୁ ଏ ଲାଇନ୍ ସହିତ ଏ ଲାଇନ୍କୁ ମୁଁ ସମାନ୍ତର କରି ଅଙ୍କନ କରିଦେଇଛି, ଆଉ ଏ ସମାନ୍ତର ଲାଇନ୍ର ଡିଷ୍ଟାନ୍ସ ହେଉଛି 3 cm ବା ଗେପ୍ ହେଉଛି 3 cm। ନିଶ୍ଚିତ ଭାବରେ ଏ ବିନ୍ଦୁରୁ ଯଦି ଆମେ ଉଚ୍ଚତା ଡ୍ର କରିବୁ ତାହେଲେ ଏଇଟା 3 cm ହେଇଯିବ। ଏହିପରି ଭାବରେ ଆପଣ ଫାଷ୍ଟ କ'ଣ କରିବେ ନା ରଫ୍ ଚିତ୍ର ଅଙ୍କନ କରିବେ। ଏ ରଫ୍ ଚିତ୍ର କଲା ପରେ ଯାହା ଯାହା ରିକ୍ୱାରମେଣ୍ଟ ସବୁ ଏଥିରେ ସବୁ ଦେଇଦେବେ। ଦେଇସାରିଲା ପରେ ତାପରେ ୟାକୁ ଦେଖିକି ଆପଣ ଫେୟାର ଚିତ୍ର ଡ୍ର କରିବେ। ଏହିପରି ଭାବରେ ଆପଣ ଯଦି ୟାକୁ ଦେଖିକି ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ଆପଣଙ୍କର କନସେପ୍ଟଟା ପୁରା କ୍ଲିୟର ହେଇଯିବ। ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଏ ତାହେଲେ ଅଙ୍କନ ପ୍ରତି ଯେଉଁ ଭୟ ଥାଏ ସେ ଭୟଟା ଦୂର ହେଇଯିବ ଏବଂ ସଠିକ୍ ଭାବରେ ଆପଣ ଅଙ୍କନ ଡ୍ର କରିପାରିବେ। ଆଉ ପରୀକ୍ଷାରେ ଯଦି ଟିକେ ଚେଞ୍ଜ ଚାଞ୍ଜ କରିଦିଏ କୋଶ୍ଚନଟି, ତାହେଲେ ବି ଆପଣ ଆଟେମ୍ପ୍ଟ ନେଇପାରିବେ। ଆଶା କରୁଛି ଏ ଅଙ୍କନ ପ୍ରୋସେସ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକିନା ଯଦି ଆପଣ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ଏ କଣ୍ଟେଣ୍ଟଟି ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କର ଯେଉଁ ଅଙ୍କନ ଉପରେ ଡାଉଟ୍ ଥିବ ସେ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.